ପାକିସ୍ତାନର ଦ୍ରୁତ ବୋଲର ହରିଶ ରଉଫ ଟିମ୍ ଇଣ୍ଡିଆକୁ ଦେଲେ ଚ୍ୟାଲେଞ୍ଜ। ଟି20 ବିଶ୍ୱକପ୍ରେ ମୋ ବଲ୍ରେ ଖେଳିବା ହେବ ମୁସ୍କିଲ। ଜାଣନ୍ତୁ ଆଉ କ'ଣ କହିଲେ ହରିଶ ରଉଫ। ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ଠାରୁ ଟିମ୍ ଇଣ୍ଡିଆର ଅଭିଯାନ ଆରମ୍ଭ ହେବ। ଅକ୍ଟୋବର 23ରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଜବରଦସ୍ତ ଫର୍ମରେ ଥିବା ପାକିସ୍ତାନର ଦ୍ରୁତ ବୋଲର ହରିଶ ରଉଫ ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ ଦେଇଛନ୍ତି। ରଉଫଙ୍କୁ ଆଶା ଅଛି ଯେ ବିଗ୍ ବ୍ୟାସ୍ ଲିଗ୍ ଖେଳିବାର ଅଭିଜ୍ଞତା ଆଧାରରେ ଭାରତ ବିପକ୍ଷ ମ୍ୟାଚ୍ରେ ସଫଳତା ହାସଲ କରିବେ। ପାରସ୍ପରିକ ରାଜନୈତିକ ତିକ୍ତତା କାରଣରୁ ଭାରତ ଏବଂ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ୍ ଖେଳୁନାହାନ୍ତି। ଏମ୍ସିଜିରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ଗୋଟିଏ ବର୍ଷରେ ତାଙ୍କର ଚତୁର୍ଥ ମ୍ୟାଚ୍ ହେବ। ରଉଫ କହିଛନ୍ତି ଯେ ଯଦି ମୁଁ ମୋର ଶ୍ରେଷ୍ଠତା ଦେଇପାରିଲି, ତେବେ ମୋ ବଲ୍ ଖେଳିବା ତାଙ୍କ ପକ୍ଷେ ସହଜ ହେବ ନାହିଁ। ମୁଁ ବହୁତ ଖୁସି, କାରଣ ଏହା ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ହେଉଛି। ରଉଫ ବିବିଏଲ୍ରେ ମେଲବୋର୍ଣ୍ଣ ଷ୍ଟାରଙ୍କ ପାଇଁ ଖେଳନ୍ତି। ସେ କହିଛନ୍ତି ଯେ ଏହା ମୋର ଘରୋଇ ମଇଦାନ ଅଟେ, କାରଣ ମୁଁ ମେଲବୋର୍ଣ୍ଣ ଷ୍ଟାରଙ୍କ ପାଇଁ ଖେଳିଥାଏ। ସେଠାରେ କେମିତି ଖେଳିବାକୁ ହେବ ତାହା ମୋତେ ଜଣାଅଛି। ମୁଁ ମଧ୍ୟ ଭାରତ ବିପକ୍ଷରେ କିପରି ବୋଲିଂ କରିବାକୁ ହେବ ତାହାର ରଣନୀତି କରିବା ଆରମ୍ଭ କରିଦେଇଛି।